ଉତ୍ତର ପଶ୍ଚିମ ବଙ୍ଗୋପସାଗର ଓ ସଂଲଗ୍ନ ଅଞ୍ଚଳରେ ରହିଥିବା ୱେଲମାର୍କ ଲୋ ପ୍ରେସର ବିଭିନ୍ନ ଜିଲ୍ଲାରେ ଅତି ପ୍ରବଳ ବର୍ଷା ଲାଗି ରହିଛି। ଏନେଇ ଅରେଞ୍ଜ ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ। ସମସ୍ତ ବନ୍ଦରରେ ବିପଦ ସଂକେତ। ମାଲକାନଗିରି, ଢେଙ୍କାନାଳ, ଅନୁଗୁଳ, କେନ୍ଦ୍ରାପଡ଼ା, ଯାଜପୁର ଆଦି ଜିଲ୍ଲାରେ ଲାଗି ରହିଛି ବର୍ଷା ବିତ୍ପାତ। ୱେଲମାର୍କ ଲୋ ପ୍ରେସର ଯୋଗୁଁ ସାରା ରାଜ୍ୟରେ ଜାରି ରହିଛି ବର୍ଷା। ମାଲକାନଗିରି, ଢେଙ୍କାନାଳ, ଅନୁଗୁଳ, କେନ୍ଦ୍ରାପଡ଼ାରେ ପ୍ରବଳ ବର୍ଷା ହୋଇଛି। ପାଣିପାଗ ବିଭାଗ କହିଛି, ରାଜ୍ୟରେ ଆହୁରି 2 ଦିନ ଧରି ପ୍ରବଳ ବର୍ଷାର ସମ୍ଭାବନା ରହିଛି। 19 ତାରିଖରେ ବଙ୍ଗୋପସାଗରରେ ଆଉ ଏକ ଲଘୁଚାପ ଆସିପାରେ, ଯାହାର ପ୍ରଭାବରେ ସମ୍ବଲପୁର, ଝାରସୁଗୁଡ଼ା, ବରଗଡ଼, ଦେବଗଡ଼, ଅନୁଗୁଳ, ବଲାଙ୍ଗୀର, ନୂଆପଡ଼ା, ସୁନ୍ଦରଗଡ଼, କେନ୍ଦୁଝର, ଢେଙ୍କାନାଳ, ଯାଜପୁର, ମାଲକାନଗିରି ଆଦି ଜିଲ୍ଲାରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଏ ପ୍ରସଙ୍ଗରେ ଅଧିକ ଅପଡେଟ୍ ପାଇଁ ଆମ ସହିତ ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ରରୁ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ମହେଶ ପ୍ରସାଦ ନନ୍ଦ। ମହେଶ, ଗୋଟିଏ ଲଘୁଚାପର ପ୍ରଭାବ ସରିନି, ଆଉ ଗୋଟିଏ ଲଘୁଚାପ କଥା ବର୍ତ୍ତମାନ ଶୁଣିବାକୁ ମିଳିଲାଣି। ତ ଏଇ ବର୍ତ୍ତମାନ ଯେଉଁ ଲଘୁଚାପର ପ୍ରଭାବ ଚାଲିଛି କେତେ ଦିନ ପର୍ଯ୍ୟନ୍ତ ରହିବ ଏବଂ 19 ତାରିଖରେ ଯେଉଁ ଲଘୁଚାପ ଆସୁଛି କେଉଁ ଅଞ୍ଚଳରେ ଏହାର ବ୍ୟାପକ ପ୍ରଭାବ ଦେଖିବାକୁ ମିଳିବ?
ଦେଖନ୍ତୁ, ଯେଉଁ ଲଘୁଚାପ ଆସୁଛି ତାର କିଭଳି ରହିବ ରୂପରେଖ ଏବଂ କ'ଣ ରହିବ ବର୍ଷା ଏବଂ କେତେ ପରିମାଣରେ ବର୍ଷା ହେବ ଏବଂ ତାହା ଓଡିଶାର କେଉଁ ଅଞ୍ଚଳକୁ ଛୁଇଁବ, ଏ ନେଇକି ସିଧାସଳଖ ଆଲୋଚନା କରିବା। ଆମ ସହିତ ଅଛନ୍ତି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ରର ଡ୍ୟୁଟି ଅଫିସର ଶ୍ରୀ ଏ କେ ନାୟକ ସାର୍। ଆପଣଙ୍କୁ ନ୍ୟୁଜ୍ 18 ଓଡ଼ିଆକୁ ସ୍ୱାଗତ କରୁଛୁ। ବର୍ତ୍ତମାନ ଯଦି କୁହାଯିବ, ଇଏ ଗୋଟେ ଲଘୁଚାପ ନ ସରୁଣୁ ପୁଣି 19 ତାରିଖରେ ଆଉ ଏକ ଲଘୁଚାପ ଆସୁଛି, ତାର ରୂପରେଖ କ'ଣ ରହିବ, ସେ କେଉଁ ଅଞ୍ଚଳରେ ବର୍ଷା ହେବ, ତାର ପ୍ରଭାବ କିଭଳି ଦେଖୁଛନ୍ତି?
ବର୍ତ୍ତମାନ ଯେଉଁ ଲଘୁଚାପ କହୁଥିଲେ, ଏଇଟା ଆକ୍ଚୁଆଲି ତା ୱେଲମାର୍କ ଲୋ ପ୍ରେସର ଅବସ୍ଥାରେ ଅଛି। ଆମର Gangetic West Bengal adjacent to Jharkhand ଏ ଅଛି, ନର୍ଥ ଓଡ଼ିଶା ଏଇ ଏରିଆରେ ଅଛି, ଯାହାର ପ୍ରଭାବରେ ଆମର ଆସନ୍ତା 24 ଘଣ୍ଟା ଭିତରେ ହାଲକାରୁ ମଧ୍ୟମ ଧରଣର ବର୍ଷା ମେନଲି ଇଣ୍ଟେରିୟର ଓଡ଼ିଶାରେ ଡିଷ୍ଟ୍ରିକ୍ଟ ମାନଙ୍କରେ ରହିବ ଆଉ ମେନି ପ୍ଲେସେସରେ ରହିବ, ଆଉ ଗୋଟେ ଦୁଇଟା ଜାଗାରେ, ଅଳ୍ପ ଜାଗାରେ କୋଷ୍ଟାଲ ଡିଷ୍ଟ୍ରିକ୍ଟରେ ରହିବ। ଆଉ ହେଭି ରେନଫଲ୍ ୱାର୍ଣ୍ଣିଂ ମଧ୍ୟ ଆମର କେତେ ଗୁଡ଼ିଏ ଡିଷ୍ଟ୍ରିକ୍ଟ ପାଇଁ ରହିଛି। ସେଗୁଡ଼ା ହେଉଛି କୋରାପୁଟ, ନୂଆପଡ଼ା, ବରଗଡ଼, ବଲାଙ୍ଗୀର, ଝାରସୁଗୁଡ଼ା, ସମ୍ବଲପୁର ଏବଂ ସୁନ୍ଦରଗଡ଼। ଏ 24 ଘଣ୍ଟାର ଆମର ଫୋରକାଷ୍ଟ ରହିଛି। ତା ଛଡ଼ା ୱାର୍ଣ୍ଣିଂ ମଧ୍ୟ ଆମର ଫିସରମ୍ୟାନ୍ ମାନଙ୍କୁ ୱାର୍ଣ୍ଣିଂ ଅଛି। ଆସନ୍ତା ଏଇ ଗୋଟେ ଦିନ 24 ଘଣ୍ଟା ଭିତରେ ସେମାନେ mainly north Bay of Bengal କିମ୍ବା ଏଲଙ୍ଗ ଆମର ଓଡ଼ିଶା ଏଲଙ୍ଗ ଆଣ୍ଡ ଅଫ୍ କୋଷ୍ଟ ଉପକୂଳ ଅଞ୍ଚଳକୁ ଯିବା ପାଇଁ ବାରଣ କରାଯାଇଛି, କାହିଁକିନା ସେଠାରେ ସ୍କ୍ୱାଲି ୱେଦର ରହିକି 45 ଟୁ 55 କିଲୋମିଟର ପବନ ବହିବାର ସମ୍ଭାବନା ଅଛି।
ଆସନ୍ତା 24 ଘଣ୍ଟାର ଏଇ ଅପଡେଟ୍ ଆପଣ ଦେଉଥିଲେ, କିନ୍ତୁ ଯଦି ଦେଖାଯିବ ବର୍ତ୍ତମାନ ସୁଦ୍ଧା ଯେଉଁ ବର୍ଷା, ଯେଉଁ ରେନଫଲ୍ କଥା କୁହାଯିବ, ତାହେଲେ ସ୍ୱାଭାବିକ ବର୍ଷା ଓଡ଼ିଶା ସାରା ହେଇଛି ନା କିଛି ଡେଫିସିଟ୍ ରହିଛି ମଧ୍ୟ ଏବେ ସୁଦ୍ଧା କେଉଁ ଜିଲ୍ଲାରେ?
ଆମର ଗଲାକାଲି ସୁଦ୍ଧା, ଅର୍ଥାତ୍ 15 ତାରିଖ ସୁଦ୍ଧା ଆମର ଆକ୍ଚୁଆଲ ହେଇଛି ହୋଲ୍ ଓଡ଼ିଶା ଉପରେ 680.9 ମିଲିମିଟର। ଆଉ ସେ ଗଲାକାଲି ସୁଦ୍ଧା ଗୋଟେ ନର୍ମାଲ ଆମର ରହିଛି 749.5 ମିଲିମିଟର। ତଥାପି ଆମର ନେଗେଟିଭ୍ -9%, ତଥାପି ଏହା ମଧ୍ୟ ନର୍ମାଲରେ ଯିବ, କାହିଁକିନା କିଛି ଅସୁବିଧା ନାହିଁ। ଧୀରେ ଧୀରେ ଏଇଟା ଆଗରୁ ଯେଉଁ ନେଗେଟିଭ୍ ଇଏଟା ଅଧିକ ଥିଲା, ଧୀରେ ଧୀରେ ଏଇଟା ମେକଅପ୍ ହେଇକି ଟୁୱାର୍ଡସ୍।
30ଟି ଜିଲ୍ଲାରେ ପାଖାପାଖି କୁହାଯିବ ଯେ ସ୍ୱାଭାବିକ ବର୍ଷା ହେଇଛି ନା କିଛି ଜିଲ୍ଲାରେ ବର୍ତ୍ତମାନ ବି ନିଅଣ୍ଟିଆ ବର୍ଷା ରହିଛି? ଏମିତି ଖୋର୍ଦ୍ଧା କଥା କୁହାଯିବ, ପୁରୀ କଥା କୁହାଯିବ ଏବଂ ବାଲେଶ୍ୱର, ଏଇଭଳି କିଛି ଜିଲ୍ଲାରେ ବର୍ତ୍ତମାନ?
ହଁ, କେତେ ଗୁଡ଼ିଏ ଡିଷ୍ଟ୍ରିକ୍ଟ ଆମର ରହିଛି ଯେଉଁଟାକି ଆମର କୋଷ୍ଟାଲ ଡିଷ୍ଟ୍ରିକ୍ଟ ମାନେ କେତେ ଗୁଡ଼ିଏ ବେଶୀ ଆଫେକ୍ଟେଡ୍ ହେଇଥିଲା, ଯେମିତି ଆମର ଭଦ୍ରକ -24%। ଆମେ ଯେତେବେଳେ ନର୍ମାଲଟା ଆମର ଜେନେରାଲ ଧରୁ -19ରୁ +19 ଭିତରେ। So Bhadrak -24%, so that is ଆମର below normal, and Khordha -25%, similarly Malkangiri, sorry, ଏଇଭଳି ଭାବରେ ଆହୁରି ଗୋଟେ ଦୁଇଟା ଡିଷ୍ଟ୍ରିକ୍ଟ ଆମର ରହୁଛି, ପୁରୀ।
ମାଲକାନଗିରି କୁହାଯାଉଛି ଯେ ଡେଫିସିଟ୍ ମାନେ ଅଧିକ ବର୍ଷା ହେଇଛି ଆବଶ୍ୟକ।
ହଁ, 25% ମାଲକାନଗିରି। ଜେନେରାଲି ଇଣ୍ଟେରିୟର ଡିଷ୍ଟ୍ରିକ୍ଟ ମାନେ ଟିକେ ଭଲ ବର୍ଷା ହେଇଥିଲା ଆମର ବିଗତ ଦିନମାନଙ୍କରେ। ଇଣ୍ଟେରିୟର ଡିଷ୍ଟ୍ରିକ୍ଟ କମ୍ପାରେଟିଭଲି କୋଷ୍ଟାଲ ଡିଷ୍ଟ୍ରିକ୍ଟ ଅପେକ୍ଷା ଟିକେ ଭଲ ରେନ୍ ଅଛି ଏଇ ଜାଗା ମାନଙ୍କରେ।
ଭୁବନେଶ୍ୱର କଥା ଯଦି କୁହାଯିବ, ଭୁବନେଶ୍ୱର ଆସନ୍ତା ବର୍ତ୍ତମାନ ପାଗ ଯେହେତୁ ଆକାଶ ମେଘାଚ୍ଛନ୍ନ ରହିଛି ଏବଂ ଆସନ୍ତା 24 ଘଣ୍ଟା ଭିତରେ ଭୁବନେଶ୍ୱର ରାଜଧାନୀର ପାଗ କିଭଳି ରହିବ?
ଭୁବନେଶ୍ୱର ଆଖପାଖ ଅଞ୍ଚଳରେ ଏଇଭଳିଆ ଜଷ୍ଟ ଆମର ଜଷ୍ଟ କ୍ଲାଉଡି ସ୍କାଏ ରହିବ, ରେନ୍ ମଝିରେ ମଝିରେ ଟିକେ ଟିକେ ବର୍ଷା ହେଇଯାଇପାରେ ଏ ଆସନ୍ତା 24 ଘଣ୍ଟା ଭିତରେ କଥା କହୁଛି।
ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ନାୟକ।
ଧନ୍ୟବାଦ ମହେଶ ସୂଚନା ପାଇଁ। ମହେଶ ପ୍ରସାଦ ନନ୍ଦ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ରର ଅଧିକାରୀଙ୍କ ସହିତ କଥା ହେଉଥିଲେ ଏବଂ ସେ ସୂଚନା ଦେଉଥିଲେ କି 24 ଘଣ୍ଟା ପର୍ଯ୍ୟନ୍ତ ଆଭ୍ୟନ୍ତରୀଣ ଓଡ଼ିଶାରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହେବ ଏବଂ 19 ତାରିଖରେ ଆସୁଥିବା ଲଘୁଚାପ ସମ୍ପର୍କରେ ମଧ୍ୟ ସୂଚନା ଦେଉଥିଲେ।
ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ରର ଅଧିକାରୀ।